ହ୍ୟାଲୋ ମୋର୍ ଭାଇମାନେ, କେନ୍ତା ଅଛନ୍ ସଭେ? PR gaming YouTube ଚ୍ୟାନେଲ୍ରେ ସମସ୍ତଙ୍କୁ ମୋର୍ ସ୍ୱାଗତ ହେ। ଆଜ୍ ଫେର୍ ଗୁଟେ କଷ୍ଟମ୍ ନେଇକରି ଆଇଛୁ, ଯେନ୍ଟାକି ରାଷ୍ଟାର ଫ୍ୟାନ୍ ଦାଦା 94 and SK Sabir boss fan STD Shubham. ଖେଲଟା ବହୁତ ତଗଡ଼ା ହେବା ବେଲେ ଲାଗୁଛେ, କାଣା କି ଭାଇମାନେ, ଦୁଇ ଲୋକର୍ ଭିତରେ ଚ୍ୟାଲେଞ୍ଜ ଖେଲା ହେଇଛେ ଆଉ ଔକାତର ବାତ କୁହାହେଇଛେ। ତ ଦେଖବା କାଣା କରବେ ଯେ। ଦାଦା 94ର ତ ଲେଭେଲ୍ ଦେଖିଥିବେ, 64 ଲେଭେଲ୍ ଅଛେ, ବହୁତ ପୁରୁଣା ଖେଳାଳି ହନ୍। ଆଉ STD Shubham ବି କମ୍ ନାଇଁ, ସେ ବି 61 ଲେଭେଲ୍ ଅଛନ୍। ଆଉ STD Shubham SK Sabir ବସ୍ର ଫ୍ୟାନ୍ ହନ୍, ଯେହେତୁ SK Sabir ବସ୍ର ସାର୍ଟ ପିନ୍ଧିକରି ଆଇଛନ୍ ଆଣ୍ଡ ଫେରାରି କ୍ୟାପ୍। ଆଣ୍ଡ ଦାଦା 94 ହିରୋଇକ୍ର ସାର୍ଟ ପିନ୍ଧିଛନ୍, କ୍ଲାସ୍ ସ୍କ୍ୱାଡ୍ରେ ହିରୋଇକ୍ ଦେଇଛନ୍ ବୋଧେ, ଆଣ୍ଡ ମ୍ୟାଜିକ୍ କ୍ୟାପ୍। ତ ଦେଖମା ଦାଦା 94 ଭର୍ସେସ୍ STD Shubham କାଣା କରବେ। ଗ୍ଲୋବାଲ୍ ଫିକି ଫିକି ଦୁଇ ଲୋକ ଆଗକେ ବଢ଼ି ଚାଲିଛନ୍। ତ ଦୁଇ ଜଣ ଡିଜାଇଲ ନେଇକରି ଆସିଛନ୍ ଆଣ୍ଡ ହେଡ଼ସଟ୍ ମାରବାରେ କୋସିସ୍, ଲେକିନ୍ ନାକାମ ହେଇଛନ୍ STD Shubham. ଦାଦା 94 ବହୁତ ଲସ୍ କରୁଛନ୍ ଆଗକେ ଆଗକେ। ଡିଜାଇଲ ଘରେ ହେଡ଼ସଟ୍ ମାରବାର୍ ଲାଗି ନଉଛନ୍ ବଟେ, ହେଲେ ବାଜି ନ ପାରବାର୍। ତ ମେଡିକିଟ୍ ନଉଛନ୍, ବହୁତ ଡ୍ୟାମେଜ୍ ହେଇଛନ୍ ବହୁତ। ଓ ଭାଇ, ବହୁତ ଚାନ୍ସ ନେଇଛେ ହେଡ୍ ମାରବାର୍ ଲାଗି, ହେଲେ ହେଡ୍ ମାରି ନାଇଁ ପାରିଲେ ଦାଦା 94। ତ ଦେଖୁଛ ଭାଇମାନେ, ବହୁତ ମୁଭମେଣ୍ଟ ସ୍ପିଡ୍ ଦେଖୁଛନ୍ ଦାଦା 94। ଓ ଭାଇ, ଦୁଇ ଜଣ ପାଖାପାଖି ହେଇଗଲେନ, ହେଲେ ଗୁଲିରେ କାହାକୁ ପାଇ ନାଇଁ ପାରବାର୍। ଦାଦା 94 ହେଡ୍ ମାରବାର୍ ଲାଗି କୋସିସ୍, ଲେକିନ୍ ନାକାମ, ବନ୍ଦା ଦେଖି ନାଇଁ ପାରିଲେ। ଓ ଭାଇ, ହେଡ୍ ତ ଲାଗି ନାଇଁ ପାରିଲା, 54ର ଡ୍ୟାମେଜ୍ ପଡ଼ିଛେ। ଓ ଭାଇ, STD Shubham ବହୁତ ଡ୍ୟାମେଜ୍ ହେଇଛନ୍ ଆଉ ରାଉଣ୍ଡିଂ କରିକି ମେଡିକିଟ୍ ନଉଛନ୍। ତ ବାହାରେ ଅଛନ୍, ବାହାରେ କିଣିଛ ହେଡ୍ ମାରବାର୍ ଲାଗି ଦାଦା 94 ଡିଜାଇଲ ଗଲ୍ ହେଡ଼ସଟ୍, ହେଡ଼ସଟ୍ରେ ମାହିର ଦାଦା 94। ତ କାଣା କରବେ ଇ ମ୍ୟାଚ୍ରେ ଦେଖମା। ଦାଦା 94 ତ ବହୁତ ଜଣାଶୁନା ପ୍ଲେୟାର, ବହୁତ କଷ୍ଟମ୍ ମ୍ୟାଚ୍ ମାନେ ଖେଲସନ୍। ଗନ୍ ତ ବହୁତ ମେକଓଭର ତକ୍ ଦେଖୁଛନ୍, ହେଲେ ଗୁଣ୍ଡିଟା ବାଜି ନାଇଁ ପାରବାର୍। ତ ଜୋନ୍ ବି ବହୁତ ଛୋଟ ବସଲାନ। ପହଲା ରାଉଣ୍ଡରେ କିଏ ଜିତବା ଦେଖମା। ଦାଦା 94 ବହୁତ କମ୍ HP ଅଛେ, ତ କେନ୍ତା କରବେ ଦାଦା 94? ଓ ଭାଇ, ଦାଦା 94 କିଲ୍ ହେଇଛନ୍ ଆଉ STD Shubham ପହଲା ରାଉଣ୍ଡଟା ଜିତି ଯାଇଛନ୍। STD Shubham the legend, SK Sabir boss fan, SK Sabir boss fan versus the star fan. ତ ପହଲା ରାଉଣ୍ଡ ଜିତି ଯାଇଛନ୍ ଆଉ 2 ନମ୍ବର ରାଉଣ୍ଡରେ ସଟଗନ୍ ଧରିକରି ମଇଦାନକେ ଉତରିବେ STD Shubham and ଦାଦା 94। ଓ ଭାଇ, STD Shubham ଇମୋଟ୍ ଦେଖେଇ ଦଉଛନ୍ ପହଲା ରାଉଣ୍ଡ ଜିତିକରି। ଦେଖୁଛନ୍ ଭାଇ, ଇମୋଟ୍ କେନ୍ତା ଦେଖୁଛନ୍ ଯେ। ତ ଦାଦା 94 ଦେଖମା କେ ଗନ୍ ଧରିକରି ଆଇଛନ୍ ଯେ ସେକେଣ୍ଡ ରାଉଣ୍ଡରେ। ସେକେଣ୍ଡ ରାଉଣ୍ଡରେ ଥମସନ୍ ଗନ୍ ଧରିକରି ଆଇଛନ୍। ଆଉ ସେକେଣ୍ଡ ରାଉଣ୍ଡ କେନ୍ତା ଖେଲବେ ଦେଖମା। ଦାଦା 94 ଗନ୍ ତ ପୁରା ମେକଓଭର କରି ଟେକି ନଉଛନ୍ ଦାଦା 94। STD Shubham ମାରବାଇ ନାକାମ, ହେଲେ ଶୁଇ ଦଉଛନ୍ ଗ୍ଲୋବାଲ୍ ଟେକି କରି। ଓ ଭାଇ, ଦାଦା 94 ଦେଖମା କେନ୍ତା ଖେଲବେ ଯେ ଇହାଦେ। ହେଡ୍ ମାରବାର୍ ଲାଗି ଜାରି ଦାଦା 94ର। ଓ ଭାଇ, STD ଶୁଭମକେ ଡ୍ୟାମେଜ୍ ପଡ଼ିଯାଇଛେ। ଓ ଭାଇ, ଦାଦା 94 50 ଥର ହେଡ୍ ପଡ଼ିଛନ୍ ଥମସନ୍ରେ, ହେଲେ ଫିର୍ ଲସ୍ କରିଛନ୍। କାଁ କରବେ, କିଲ୍ କରିପାରବେ କି ନାଇଁ ଦେଖମା। ଓ ଭାଇ, ଗ୍ଲୋବାଲ୍ ଆନିକରି STD Shubham ମେଡିକିଟ୍ ନଉଥିଲେ। ଓ ଭାଇ, ଇମୋଟ୍ ଦେଖେଇ ଦେଖେଇ ଗନ୍ ଚଲେଇଛନ୍ ଦାଦା 94। ଦାଦା 94 ହେଡ୍ ମାରବାର୍ ଲାଗି ବାହାରେ ଠିଆ ହେଇଛନ୍, ହେଲେ STD Shubham global ଭିତରୁ ନା ବାହାରୁଥେ। ସେକେଣ୍ଡ ରାଉଣ୍ଡ ବି କିଏ କାହାକେ ମରାମରି ହେଇ ନା ପାରବାର୍, ଜୋନ୍ଟା ବହୁତ ଛୋଟ ହେଇଗଲାନ। ତ ସେକେଣ୍ଡ ରାଉଣ୍ଡ ବି କିଏ ଜିତବା, ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେଲା ଲାଗୁଛେ। ଜୋନ୍ଟା ପୁରା ଛୋଟ ହେଇଯାଇଛେ ଆଉ ବି କିଲ୍ କରାକରି ନାଇଁ ହେଇପାରବାର୍। ଖେଲଟା ବହୁତ ତଗଡ଼ା ହେବା ପାଇଁ ଲାଗୁଛେ। ତ।
ଦେଖମା, ଜୁଗି କରି ଅଛନ୍ ST Suman, ଦୁଇ ଗୁଲି ଧରିକରି M18 ଧରିକରି ଅଛନ୍। ଆଉ M18 versus Thompson. 94 loss କରୁଛନ୍, କେନ୍ତା କରିବେ? ଓ ଭାଇ, ଓ ଭାଇ, କିଏ? ଓ ଭାଇ, ଦାଦା 94 ଏଲିମିନେଟ୍ ହେଇଯାଇଛନ୍। ତାକର୍ ଟିକେ HP ଥିଲା ବୋଧେ, ତ କିଲ୍ ବି ହେଇ ନାଇଁ ପାରିଲା STD Shubham. ତ ଭାଇମାନେ, ଯେନ୍ମାନେ ବି ଭିଡ଼ିଓ ପହଲା ଦେଖୁଛନ୍, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍ଟା ଅନ୍ କରିଦେଇଥିବେ, ଯେନ୍ଟାକି ଆମେ ଭିଡ଼ିଓ ଛାଡ଼ିଲେ ଆପଣଙ୍କୁ ପହଲା ପହଞ୍ଚି ପାରବା ଆଉ ଦେଖିପାରବେ ଭିଡ଼ିଓଟା। ତ କଷ୍ଟ୍ୟୁମ୍ର ମଜା ଉଠାନ୍ ଭାଇମାନେ। ଦାଦା 94 ଦୁଇ ରାଉଣ୍ଡ ହାରି ଯାଇଛନ୍। 0-2 ହେଇଛେ। ଖେଲ୍ ତ କିଛି ନାଇଁ ହେବାର୍ ଭାଇମାନେ। ଖେଲ୍ଟା ତ ଏବେ ଷ୍ଟାର୍ଟ ହେଲା, ଯେନ୍ଟାକି ଦୁଇ ଜଣ ବରାବର ଗନ୍ ପାଇପାରିଲେ। ତ ଦାଦା 94 ଏବେ M18ରେ ଧରିକରି ଯାଇଛନ୍ and ST Shubham M18 and MP40 ନେଇକରି ଯାଇଛନ୍ 3 ନମ୍ବର ରାଉଣ୍ଡରେ। ଦେଖମା ଭାଇ, ଦାଦା 94 ବହୁତ ହେଡ୍ ମାରସନ୍ M18ରେ। ତ ଗନ୍ଟା ପୁରା ମେକଓଭର ତ ଟେକି ନଉଛନ୍ ଦାଦା 94। 3 ନମ୍ବର ରାଉଣ୍ଡ କେନ୍ତା ଖେଲବେ ଦେଖମା। ଦାଦା 94 ମାରବାର୍ କୋସିସ୍ କରୁଥିଲେ, ମାରି ନାଇଁ ପାରିଲେ। ST Shubham ତଲକେ ପଲେଇଛନ୍। ତ ST Shubham ଦେଖୁଛ ଭାଇ, ଗ୍ଲୋବାଲ୍ କେନ୍ତା ଫିକୁଛନ୍ ଯେ। ଦେଖମା, MP40 and M18 ଧରିକରି ଯାଇଛନ୍ ST Shubham. ST Shubham ଫେର୍ ଉପରକେ ଚଢ଼ୁଛନ୍। ଉପରୁ ମାରଲେ ହେଡ୍ ପଡ଼୍ସି ବୋଧେ, ସେଥିର୍ଲାଗି ଉପରେ ଚଢ଼ିଛନ୍। ଆଉ ଓ ଭାଇ, ଓ ଭାଇ, 57ର ହେଡ୍ ପକେଇଛନ୍ MP40ରେ STD Shubham. ହେଲେ ଫେର୍ ତଲକେ ଲସ୍ କରୁଛନ୍। ଓ ଭାଇ, ଡ୍ୟାମେଜ୍ ଟିକେ ପକେଇ ଦେଇଛନ୍ ଦାଦା 94। ଓ ଭାଇ, ଲେଜେଣ୍ଡ ଭାଇ, OP headshot ପୁରା ପକେଇ ଦେଇଛନ୍ ଦାଦା 94। ଲେଜେଣ୍ଡ ହୋ ଭାଇ, ଦାଦା 94, आप ଲେଜେଣ୍ଡ ହୋ। ଦୁଇ ନଦୀରେ ୱାନ୍ ଟ୍ୟାପ୍, ଗୋଟେ ଗୁଲିରେ କିଲ୍ କମ୍ କରିଦେଇଛନ୍। ଦାଦା 94 3 ନମ୍ବର ରାଉଣ୍ଡ ଜିତି ଯାଇଛନ୍। ହେଲେ ଦେଖମା, ଇଥର ଦୁଇ ଗୁଲି MP40 ଧରିକରି ଯାଇଛନ୍। STD Shubham M10 ନେଇକରି ଅଛନ୍ 4 ନମ୍ବର ରାଉଣ୍ଡରେ। ଦେଖମା କେନ୍ତା ମାରବେ ଯେ M10ରେ। ତ ଦେଖୁଛ ଭାଇ, କେନ୍ତା ମୁଭମେଣ୍ଟ ସ୍ପିଡ୍ ଦେଖଉଛନ୍ ଯେ STD Shubham and Raistar fan versus SK Sabir Boss fan. ତ ଦେଖମା 4 ନମ୍ବର ରାଉଣ୍ଡରେ କେନ୍ତା ଖେଲବେ ଦାଦା 94 and STD Shubham. STD Shubham ବହୁତ ଲସ୍ କରୁଛନ୍, ଆଗକେ ଆଗକେ ଗ୍ଲୋବାଲ୍ ଫିକତେ ଯାଉଛନ୍। ଦାଦା 94 ଡିଜାର୍ଟ ଇଗଲ୍ ଧରିକରି ଯାଇଛନ୍, ହେଲେ ଖାଲି ମଇଦାନେ ଗୁଲିଟା ଚଲଉଛନ୍। ଖେଲଟା ବହୁତ ଟକ୍କର ବାଜ ହଉଛେ ଭାଇମାନେ। 1-2 ହେଇଛେ। ହେଡ୍ ମାରବାର୍ ଲାଗି ବାହାରେ କିନ୍ଦୁଛନ୍ ଦାଦା 94, ହେଲେ ହେଡ୍ଟା ବାଜି ନାଇଁ ପାରବାର୍। ପୋକୋ MP40ରେ ମାରବାର୍ ଲାଗି କୋସିସ୍ କରୁଛନ୍, ହେଲେ ଗନ୍ ଚେଞ୍ଜ କରି ଦୁଇ ଗୁଲିରେ ପୁରା ହେଡ୍ ମାରି ଦେଇଛନ୍। ଆଉ 4 ନମ୍ବର ରାଉଣ୍ଡ ବି ଜିତି ଯାଇଛନ୍। ତ ବରାବର ଖେଲଟା ଚଲୁଛେ, ଦୁଇ ଜଣ ଦୁଇ ଦୁଇ ରାଉଣ୍ଡ ଜିତିଛନ୍ ଦାଦା 94 ଆଣ୍ଡ STD Shubham. ତ ଭାଇମାନେ, ଦେଖମା 5 ନମ୍ବର ରାଉଣ୍ଡ। 5 ନମ୍ବର ରାଉଣ୍ଡରେ MP5 ଧରିକି ଯାଇଛନ୍ STD Shubham and ଦାଦା 94 ପୋକୋ MP40 ଆଉ M18 ଧରିକରି ଯାଇଛନ୍। ତ ଦେଖମା 5 ନମ୍ବର ରାଉଣ୍ଡ। STD Shubham ବହୁତ ବଢ଼ିଆ ଖେଲଛନ୍ ଭାଇ STD Shubham. ତ ଦେଖମା 5 ନମ୍ବର ରାଉଣ୍ଡରେ ବି କେନ୍ତା ଖେଲବେ ଯେ। ଖେଲଟା ଆପଣମାନଙ୍କୁ ଦେଖବାର୍ ଲାଗି ବହୁତ ମଜା ଲାଗ୍ବା, ଟକ୍କରବାଜ ଖେଲ ହଉଛେ। ଦାଦା 94 ପୁରା ରାଇଷ୍ଟାର ଭଲିଆ ହେଡ୍ ମାରି ଦଉଛନ୍। ସେଥିର୍ଲାଗି ତ ରାଇଷ୍ଟାରକେ ବହୁତ ପସନ୍ଦ କରସନ୍ ଦାଦା 94, ତାକର୍ ଫ୍ୟାନ୍ ରାଇଷ୍ଟାର। ତ ଦେଖମା 5 ନମ୍ବର ST Shubham କେନ୍ତା ଖେଲବେ ଯେ। ଦୂରରୁ ଫାଇଟ୍ କରବାର୍ ଲାଗି ଚାହୁଁଛନ୍, MP5 ଧରିକି ଯାଇଛନ୍ ସେଥିର୍ଲାଗି। ତ ଜୁଗି କରି ଅଛନ୍। ଓ ଭାଇ, 72ର ହେଡ୍ଟେ ପଡ଼ିଥିଲା ST ଶୁଭମର। ଦାଦା 94 କାଣା କରୁଥିବେ, ମେଡିକିଟ୍ ନଉଥିବେ ବୋଧେ। ନଉଛନ୍ ମେଡିକିଟ୍, ରାଉଣ୍ଡ କରିକି ଗ୍ଲୋବାଲ୍। ତ ଦେଖମା, ଡେଗି ଡେଗି ଦେଖୁଛନ୍ କେନ୍ତା ବନ୍ଦା ଅଛେ ବୋଲିକରି। ତ ଦେଖୁଛନ୍ ଭାଇ, ଗ୍ଲୋବାଲ୍ କେନ୍ତା ଫିକିକି ପଛେ ଘୁଚୁଛନ୍ ଯେ ଦାଦା 94, STD Shubham ଖାଲି ମଇଦାନରେ ବୁଲୁଛନ୍। ହେଲେ ଦାଦା 94 ଗ୍ଲୋବାଲ୍ ଦେଇ ଆଗକେ ଆସୁଛନ୍। ଓ ଭାଇ, ବହୁତ ଡ୍ୟାମେଜ୍ ପକେଇ ଦେଇଛନ୍ ଦାଦା 94 STD ଶୁଭମକେ। ହେଲେ ଡାଉନ୍ ହେଇ ନାଇଁ ପାରି STD Shubham, round କରି କରି ମେଡିକିଟ୍ ନଉଛନ୍ ଆଉ ଦାଦା 94 ବାହାରେ ମେଡିକିଟ୍ ନଉଛନ୍। ତ ଖେଲଟା ବହୁତ ଟକ୍କରବାଜ ହଉଛେ ଭାଇ, କାଣା କି ଔକାତର ମ୍ୟାଚ୍ ଏଇଟା।
ଓ ଭାଇ, ହେଡ଼୍ଟେ ପକେଇ ଦେଇଛନ୍ 82ର, ହେଲେ ଡାଉନ୍ ହେଇ ପାରି। ଓ ଭାଇ, କିଲ୍ କରିଦେଇଛନ୍ ST Shubham. ଆଉ 5 ନମ୍ବର ରାଉଣ୍ଡ ବି ଜିତି ଯାଇଛନ୍। ତ ଆମର୍ ପାଖେ ଅଛନ୍ Star fan and SK Sabir Boss fan। ତ ଏମାନଙ୍କୁ ଟିକେ ପଚରୁଁ କିଏ ଜିତବା ଯେ। କିଏ ଜିତବା ବୋଲୁଛ? ST Shubham ଜିତବା କି ଦାଦା 94 ଜିତବା?
ଦାଦା 94।
ଆଉ ତମେ କିଏ ଜିତବା ବୋଲୁଛ?
ଶୁଭମ।
ତ ଭାଇମାନେ ଦେଖୁଛନ୍, Star fan and SK Sabir Boss ଫ୍ୟାନ୍ର ବି ଛୁଆମାନେ ଅଛନ୍। ତ ଜଣେ ଜିତବା ଦାଦା 94 ବୋଲୁଛନ୍ ଆଉ ଜଣେ କହୁଛନ୍ ST Shubham. ତ ଦେଖମା କିଏ ଜିତବା ଯେ। ତ 6 ନମ୍ବର ରାଉଣ୍ଡ ଷ୍ଟାର୍ଟ ହେଲା। ଦାଦା 94 ଉଡ୍ କିପର ଆଣ୍ଡ ଦୁଇ ଗୁଲି ଧରିକି ଅଛନ୍ and ST Shubham MP40 and UMP। ତ ଖେଲଟା ଦେଖମା କେନ୍ତା ଖେଲବେ ଯେ ଦୁଇ ଜଣ। ଦାଦା 94 ଧୁରୁ ଫାଇଟ୍ କରବାର୍ ଲାଗି ବୋଧେ ଚାହିଁବେ, ଯାହା କାଣା କି ଉଡ୍ କିପର ଧରିକି ଅଛନ୍। ଭାଇ, ST Shubham କାଣା କରୁଛନ୍? ଖାଲି ଦୌଡ଼ୁଛନ୍ ଗୁଟେ ଜାଗାନୁ ଯେ, ବୋଧେ ପିଙ୍ଗ ହେଇଯାଇଛେ। ତ ଭାଇ, ST Shubham କାଣା କରୁଛନ୍ ଇଟା? ବୋଧେ ନେଟୱାର୍କ ନାଇଁ ଆବାର୍ ତାକର୍ ST ଶୁଭମର। ଖାଲି ମଇଦାନେ ଠିଆ ହେଇଛନ୍। ST Shubham କାଣା କରୁଛନ୍? ଭାଇ, ଫାଇଟ୍ରେ ଲଢ଼େଇ କର୍ମା ବୋଲୁଛନ୍ ବୋଧେ। କାଣା ହଉଛେ କିଛି ବୁଝି ନାଇଁ ହେବାର୍। ST Shubham କାଣା କରୁଛନ୍? ଆଲୋକ ଚଲେଇ କରି ଠିଆ ହେଇଛନ୍ ମଝି। ବୋଧେ କାଣା ଗୁଟେ ପ୍ରୋବ୍ଲେମ୍ ହେଇଥିବା ତାକର୍, ସେଥିର୍ଲାଗି ଲଢ଼େଇ ବି ନାଇଁ କରବାର୍। ତ ଦେଖମା କାଣା ଫାଇଟ୍ କରବାର୍ ଲାଗି କହୁଛନ୍ କେ ବୋଧେ ଦାଦା 94 କେ। ହେଲେ କାଣା କରୁଛନ୍ ST Shubham? ST Shubham କାଣା କରୁଛନ୍ କିଛି ବୁଝି ନାଇଁ ହେବାର୍। ଠିଆ ହେଇକି ରହିଯାଇଛନ୍। କାଣା ପ୍ରୋବ୍ଲେମ୍ ହେଇଛେ ବୋଧେ, କଲ୍ କୁଲା ପଲେଇ ଯାଉଥିବା ବୋଧେ ତାକର୍। ତ ଗେମ୍ସଟା ଷ୍ଟାର୍ଟ ହେଲା ବୋଧେ ଲାଗୁଛେ। ଓ ଭାଇ, ST Shubham, ଦାଦା 94 ଇମୋଟ ଦେଖିକରି ମାରୁଛନ୍, ହେଲେ ST Shubham କିଛି ନାଇଁ, ଖାଲି ମଇଦାନରେ ମେଡିକିଟ୍ ନଉଛନ୍। କେନ୍ତା କରବେ ଯେ? ଓ ଭାଇ, ଖେଲଟା କାଣା ହେଲା ଏ ରାଉଣ୍ଡଟା କିଛି ଜଣା ନାଇଁ ପଡ଼ବାର୍। ହେଲେ ଦାଦା 94 ଜୁନ୍ରେ ଏଲିମିନେଟ୍ ହେବେ ବୋଧେ ଭାଇ ଲାଗୁଛେ। ଆଉ ଜୁନ୍ରେ ଏଲିମିନେଟ୍ ହେଇଯାଇଛନ୍। ଆଉ 6 ନମ୍ବର ରାଉଣ୍ଡ ବି ଜିତି ଯାଇଛନ୍ ST Shubham. ST Shubham, legend of SK Sabir Boss, big fan of SK Sabir Boss, ST Shubham. ତ ଭାଇମାନେ, କିଏ ଜିତବା ପାଇଁ ଲାଗୁଛେ ତମକୁ ମାନଙ୍କୁ?
ଆମକୁ ଶୁଭମ।
ଆଉ ତମକୁ କିଏ ଜିତବା ପାଇଁ ଲାଗୁଛେ?
ଶୁଭମ।
ଶୁଭମ। ତ ଶୁଭମ ଜିତବା ବୋଧେ ଲାଗୁଛେ ବୋଲୁଛନ୍ ସଭେ ଫ୍ୟାନ୍ ମାନେ। ତ ଦେଖମା କିଏ ଜିତବା ଯେ। 4-2 ହେଇଗଲାନ, ଦୁଇ ରାଉଣ୍ଡ ଆଗରେ ଅଛନ୍ ଦାଦା 94ର। ତ ଇ ରାଉଣ୍ଡରେ ଦେଖମା ଦାଦା 94 କେନ୍ତା ଖେଲବେ ଯେ। ବହୁତ ପାଖରୁ ଲସ୍ କରିଛନ୍। ଓ ଭାଇ, MP40ରେ ପୁରା ହେଡ୍ ଉପରେ ହେଡ୍ ପକେଇ ଦେଇଛନ୍ ST Shubham. 7 number round ବି ଜିତି ଯାଇଛନ୍ ST Shubham. ତ ଦେଖମା ଇ ରାଉଣ୍ଡଟା ଦାଦା 94 କେନ୍ତା ଖେଲବେ ଯେ। ଦାଦା 94 ଦୁଇ ଗୁଲି ଆଣ୍ଡ ଡିଜାଲିଗର ଧରି ଯାଇଛନ୍ ଆଣ୍ଡ ST Shubham B MP40 and Desert Eagle and AWM ଧରିକରି ଉତରୁଛନ୍ ମଇଦାନକେ ଇ ରାଉଣ୍ଡରେ। ତ AWM ଚଲାବେ ବୋଧେ ଲାଗୁଛେ ST Shubham. ST Shubham ତିନିଟା କିଲ୍ କରିଛନ୍ ଆଣ୍ଡ ଦାଦା 94 ଦୁଇଟା କିଲ୍ କରିଛନ୍। ଦାଦା 94 ଦୁଇଟା ରାଉଣ୍ଡ ପୁରା ଜୁନ୍ରେ ଏଲିମିନେଟ୍ ହେଇଯାଇଛନ୍। ST Shubham Desert Eagle versus, ଓ ଭାଇ, ହେଡ୍ ଉପରେ ହେଡ୍ ST Shubham ପକେଇ ଦେଇଛନ୍। ଦାଦା 94 ଟିକେ ଜୀବନ ଅଛେ। ତ କାଁ କରବି, ଦାଦା 94 ବାହାରେ ମେଡିକିଟ୍ ନଉଛନ୍ ଆଣ୍ଡ ଭିତରେ ST Shubham ଇମୋଟ ଦେଖେଇ ଦେଖେଇ ମେଡିକିଟ୍ ନଉଛନ୍। ତ ଇ ରାଉଣ୍ଡଟା କିଏ ଜିତବା ଦେଖମା। ଦାଦା 94, ଓ ଭାଇ, ଦାଦା 94 ଡ୍ୟାମେଜ୍ ପକେଇ ଦେଇଛନ୍। ଆଉ ବେଶୀ, ଓ ଭାଇ, ଦାଦା 94 କିଲ୍ କରିଦେଇଛନ୍, ହେଲେ ବାପସି କରିଛନ୍। ଦାଦା 94 ତିନିଟା ରାଉଣ୍ଡ ଜିତି ଯାଇଛନ୍। ଦାଦା 94 ତିନିଟା ରାଉଣ୍ଡ ଜିତିଛନ୍ ଆଣ୍ଡ ST Shubham ପାଞ୍ଚଟା ରାଉଣ୍ଡ ଜିତିଛନ୍। ତ 9 ନମ୍ବର ରାଉଣ୍ଡ ଚାଲିଲା ଏଟା। ଦାଦା 94 AWM and M18 ଧରିକରି ଅଛନ୍। ଓ ଭାଇ, AWM ପକେଇ କରି MP40 change କରିଛନ୍ ଦାଦା 94 and STD Shubham M18 ଧରିକରି ଯାଉଛନ୍, ଯେନ୍ଟାକି ଦୁଇ ଗୁଲି କହେସନ୍ M18କେ। ତ ଦେଖମା ଭାଇ, ଇ ନମ୍ବର ରାଉଣ୍ଡ କେନ୍ତା ଖେଲବେ SD Shubham. 5ଟା ରାଉଣ୍ଡ ତ ଜିତିଗଲେନ। ତ ଫାଇଟ୍ କରବାର୍ ଲାଗି ତଲକେ ଆସୁଛନ୍ SD Shubham. ଦା 94 ଦୂର ଟିଚର ହେଡ଼ସଟ୍ ମାରବାର କୋସିସ, ତ ହେଡ୍ ବାଜି ନ ପାରିଲା। SD Shubham ଦୁଇ ନରି ମାରୁଛନ୍, ହେଲେ ବାଜି ନ ପାରବାର୍। ରନିଂ କରିଦଉଛନ୍ ଆଉ ଦା 94, ଓ ଦା 94 ବହୁତ ଡ୍ୟାମେଜ୍ ପଡ଼ିଯାଇଛେ। ହେଲେ ଗ୍ଲୋବାଲ ବହୁତ ଫାଷ୍ଟ ଫିକୁଛନ୍ ଦା 94। ହେଲେ ହେଡ୍ ପକେଇ ଦେଇଛନ୍ ଭାଇ ଦା 94 ଏଣ୍ଡ କିଲ୍ କରିଦେଇଛନ୍। ତ ଇମୋଟ କେନ୍ତା ମାରୁଛନ୍, ଲୋଲ୍ ଇମୋଟ ଦେଖୁଛ ଭାଇମାନେ ଦା 94। ତ ଦାଦା 94ର 4ଟା କିଲ୍ ହେଇଗଲାନ ଆଉ SD ଶୁଭମର 3ଟା କିଲ୍ ହେଇଛେ, ଲେକିନ୍ ଗୁଟେ ନାଗଡ଼େ ଅଛନ୍ SD Shubham. ତ ଦିଟା ଘରେ ହେଡ଼ସଟ୍ କୋସିସ ମାରବାର୍ ଲାଗି କରୁଛନ୍ ଦା 94। ଭାଇମାନେ, ଏଇଟା ଗୋଟେ ଔକାତର ଖେଲ ଚାଲିଛେ, ଯେନ୍ଟାକି ଯେ ଜିତବା ସେ ହିଁ କିଙ୍ଗ ହେବା ଇ କଷ୍ଟ୍ୟୁମ୍ ମ୍ୟାଚ୍ର। SD Shubham Thompson ନେଇକରି ଆଇଛନ୍ 10 ନମ୍ବର ରାଉଣ୍ଡରେ। କେନ୍ତା କରବେ ଥମ୍ସମ୍ରେ? SD Shubham ଦୂରୁ ମାରବାର୍ କୋସିସ କରୁଛନ୍। ଦା 94 ପୁରା SD ଶୁଭମର ଜାଗାକେ ପଲେଇଲେନ। ଦା 94 ବହୁତ ପାଖକେ ପଲେଇଲେନ, ବହୁତ ଲସ୍ କରୁଛନ୍। SD Shubham ମାରବାର୍ ଲାଗି କୋସିସ କରୁଛନ୍, ଗ୍ଲୋବାଲ ଦଉଛନ୍, ଗ୍ଲୋବାଲ ଲାଗି ନାଇଁ ପାରତେ। ଦାଦା 94 କିନି ବହୁତ ରସ୍ କରୁଛନ୍, ଦେଇକରି ମାରବାର୍ ଲାଗି ଚେଷ୍ଟା କରୁଛନ୍, ରାଉଣ୍ଡ କରି କରି ଅଛନ୍ SD Shubham. ବହୁତ ହୁସିଆର ଖେଲୁଛନ୍ SD Shubham. ଓ ହେଟା 94 ମାରବାର୍ ଲାଗି କୋସିସ କରୁଥିଲେ, ହେଡ୍ ବାଜି ନାଇଁ ପାରିଲା। SD Shubham Thompson versus MP40 and M18। ଓ ଭାଇ, ଥମ୍ସମ୍ରେ ହେଡ୍ ପକେଇ ଦେଇଛନ୍ ଆଉ କିଲ୍ କରିଦେଇଛନ୍ ଆଉ 10 ନମ୍ବର ରାଉଣ୍ଡ ବି ଜିତି ଯାଇଛନ୍ ଆଣ୍ଡ ତାର ସାଙ୍ଗେ ଇମୋଟ ବି ଦେଖେଇ ଦଉଛନ୍। SD Shubham 6 round ଜିତିଗଲେନ ଆଣ୍ଡ ତାଙ୍କର ଇଟା ଲାଷ୍ଟ ରାଉଣ୍ଡ ଯଦି ଜିତିଯିବେ, ସେ ହିଁ କିଙ୍ଗ ହେଇଯିବେ ଇ କଷ୍ଟ୍ୟୁମ୍ ମ୍ୟାଚ୍ର। ତ ଦେଖମା ଇ ରାଉଣ୍ଡଟା କେନ୍ତା ଖେଲବେ ଯେ SD Shubham. ଯଦି ଦାଦା 94କେ ଜିତବାର ଅଛେ, ଯଦି ଭଲସେ ଖେଲବାକେ ପଡ଼ବା ଇ ରାଉଣ୍ଡ ମାନେ ତ। ଓ ଭାଇ, ହେଡ଼ସଟ୍ ମାରି ଦେଇଛନ୍ ଦା 94 ଉଡ୍ କିପରରେ ଆଉ ଲୋ ଲିମ୍ବର ମାରି ଦଉଛନ୍ ଦା 94। ହେଡ଼ସଟ୍ ମାହିରନ୍ କହିଥିଲି ଭାଇ ତମକୁ ମାନଙ୍କୁ। ତ ମ୍ୟାଚ୍ଟା ବହୁତ ମଜା ଲାଗୁଥିବା ଭାଇମାନେ ଆପଣମାନଙ୍କୁ, କାହିଁକି ହେଡ଼ସଟ୍ ଖାଲି ପଡ଼ୁଛେ, ଯେନ୍ଟା ବି କିଲ୍ ହଉଛେ ହେଡ଼ସଟ୍ରେ କିଲ୍ ହଉଛନ୍। ତ ଇ ରାଉଣ୍ଡ ବି ଭଲସେ ଖେଲବାକେ ପଡ଼ବା ଦାଦା 94କେ, ତ ବୁଝା କରବାର୍ ଲାଗି ହେଲା। ତ ଇ ରାଉଣ୍ଡ କେନ୍ତା ଖେଲବେ ଦାଦା 94 ଦେଖମା, ଯେନ୍ଟାକି ଉଡ୍ କିପର ଆଉ M18 ଧରିକି ମଇଦାନକେ ଉତରିଛନ୍ ଦାଦା 94। ଗୁଲବାଲ ଫିକି ଫିକି ଆଗକେ ବଢ଼ି ଚାଲିଛନ୍। SD Shubham fight କରବାର୍ ଲାଗି ମଇଦାନକେ ଉତରିଛନ୍ ଦୁଇ ଜଣ। ତ ଉଡ୍ କିପରରେ ମାରବାର୍ ଲାଗି କୋସିସ କରୁଛନ୍, ହେଲେ କାଣା ହେବା, ହେଡ୍ ପଡ଼ବା କି ନାଇଁ ପଡ଼େ ଦେଖମା। SD Shubham MP40 ଧରିକି ଆଇଛନ୍, ହେଲେ 45ର ହେଡ୍ ପକେଇଥିଲେ। ଦା 94 ମେଡିକିଟ୍ ନେଇଯାଇଛନ୍। ଡିଜାଲିଗରରେ ଇହାଚି କୋସିସ, ହେଲେ ନାକାମ ହେଇଛନ୍, ବାଜି ନାଇଁ ପାରବାର୍ ହେଡ୍ଟା। ଦା 94 ହେଡ୍ ପକାବାରେ ଖାଲି କୋସିସ କରି ଚାଲିଛନ୍। ତ ଇ ରାଉଣ୍ଡଟା ଦେଖମା ଦାଦା 94 କେନ୍ତା କରବେ ଯେ। MP40 versus ଦୁଇ ଗୁଲି and Star fan versus SK Sabir boss fan. SD Shubham ଜୁଗିକି ରହିଛନ୍ ଦା 94କେ। ଦା 94 କିନରୁଛନ୍ ଖାଲି। ବହୁତ ହୋସିଆର ଖେଳୁଛନ୍ ଭାଇ SD Shubham, ହେଲେ କାଁ କର୍ମା, ଡ୍ୟାମେଜ୍ ବହୁତ ପକେଇ ଯାଇଛେ। ଆଉ ଦାଦା 94 ଆଉ କିଲ୍ କରିଦେଇଛନ୍ ଆଉ ଖେଲଟା ବହୁତ ବରାବର କରିଦେଇଛନ୍। ଲୋ ଡିମନ୍ ମାରି ଦଉଛନ୍ ଭାଇମାନେ। ତ ଖେଲଟା ବହୁତ ବରାବର ହେଇଗଲାନ, 6-6 ହେଇଗଲାନ। ତ ଖେଲଟା କିଏ ଜିତବା କେହି ଜଣା ପଡ଼ବାର୍। ଆମର୍ ପାଖେ ଅଛନ୍ ଫ୍ୟାନ୍ ମାନେ ଅଛନ୍। ତ କିଏ ଜିତବା କହୁଛ?
STO Shubham.
ଆଉ କାହାର ଖେଲ୍ ଭଲ୍ ଲାଗୁଛେ?
ଦାଦା ନମ୍ବର 94।
ହଁ, ତ ଭାଇମାନେ ଦେଖୁଛନ୍, ଖେଲଟା ଦା 94ର ବହୁତ ଭଲ୍ ଲାଗୁଛେ ବୋଲୁଛନ୍। ଆଉ ହେଡ଼ସଟ୍ ବି ବଢ଼ିଆ ମାରୁଛନ୍ ଦା 94। ତ ଜିତବା ବେଲେ ST Shubham ଜିତବା କହୁଛନ୍। ତ ଦେଖମା କିଏ ଜିତବା ଯେ। ଲାଷ୍ଟ ରାଉଣ୍ଡଟା ଖେଲଟା ବହୁତ ତଗଡ଼ା ଚାଲିଛେ ଭାଇମାନେ। ଭାଇମାନେ ST Shubham ଖାଇ ଗୁଟେ ଜାଗା ଦୌଡ଼ୁଛନ୍। ମୋରଟା ପିଙ୍ଗ ହେଇଥିଲା ଭାଇ, ସେଥିର୍ଲାଗି ଏନ୍ତା ଗୁଟେ ଜାଗାକେ ଦୌଡ଼ୁଥିଲେ, ତାର୍ ଡିସପ୍ଲେ ସିଂ ହଉଥିଲା। ତ ଦେଖମା ଭାଇମାନେ, କିଏ ହେବା କିଙ୍ଗ କଷ୍ଟ୍ୟୁମ୍ର, ଇ କଷ୍ଟ୍ୟୁମ୍ର କିଙ୍ଗ କିଏ ହେବା ଦେଖମା। ବହୁତ ତଗଡ଼ା ମ୍ୟାଚ୍ ଚାଲିଛେ ଭାଇମାନେ, ବହୁତ ଖତରନାକ ଗେମ୍ ପ୍ଲେ ଚାଲିଛେ। ଆଉ ଦେଖବାର୍ ଲାଗି ବି ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗୁଥିବା। ତ ଖେଲଟା ବହୁତ ବରାବର 6-6 ରାଉଣ୍ଡ ହେଇଛେ, ଦୁଇ ଜଣ ବହୁତ ବରାବରରେ ଅଛନ୍ ଆଉ ବହୁତ ଖତରନାକ ଖେଲ ଖେଲୁଛନ୍ ଦୁଇ ଜଣ, ଦା 94 ଆଣ୍ଡ STD Shubham. ST Shubham emote ଦେଖେଇ ଦେଖେଇ ମେଡିକି ନଉଛନ୍। ଦା 94 ମଝାନୁ କିନୁଛନ୍ ହେଡ଼ସଟ୍ ମାରବାର୍ ଲାଗି, ହେଲେ ST Shubham ମୌକା ନୁରୁଛନ୍ ତାହାକୁ ମାରବାର୍ ଲାଗି, କାଣା କି ଲଙ୍ଗନ୍ ନେ ଧରି ST Shubham. ତ ପାଖେ ଲସ୍ କରୁଛନ୍ ଦାଦା 94। କେନ୍ତା ଖେଲବେ ଯେ, ଦୁଇ ଗୁଲି ଧରିଛନ୍। ଓ ଭାଇ, ST Shubham ବହୁତ ଡ୍ୟାମେଜ୍ ଦେଇଛନ୍ ବୋଧେ ଦାଦା 94 କେ। ଆଣ୍ଡ ଓ ଭାଇ, ଜୁନା ରୁମମେଟ୍ ହେଇଯିବେ ବୋଧେ ଦାଦା 94। ହେଇ ନାଇଁ ପାରିଲେ, ଲେକିନ୍ କିଲ୍ କରିଛନ୍ ST Shubham and king of the it's custom match.
ନା ତୁମେ।